ଅସ୍ଥି ବିସର୍ଜନ କରିବାକୁ ଯାଇଥିଲେ।
ବିସର୍ଜନ ପ୍ରୟାଗରାଜ, ବାରାଣସୀ, କାଶୀ।
ବର୍ତ୍ତମାନ ମୋ ଗାଡ଼ି ପହଞ୍ଚିଲା ପ୍ରୟାଗରାଜ। ଏଠି ତ ବର୍ତ୍ତମାନ ଷ୍ଟପ୍ ନାହିଁ, ବଟ୍ ବ୍ରେଡ଼ ଗୋଟେ ପ୍ୟାକେଟ୍ ଆସି ଦେଖନ୍ତୁ, ଆଉ ଆଳୁ ଚପ ତକ ସେଠି। Hi guys, welcome to back to YouTube channel. ଆଜି ବର୍ତ୍ତମାନ ଯାତ୍ରା କରିବା 12,820, ମାନେ ଯାହାକି ଆନନ୍ଦ ବିହାରରୁ ଭୁବନେଶ୍ୱର ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ଯାହାକି ଦିଲ୍ଲୀରୁ ପ୍ରତ୍ୟେକ ଶୁକ୍ରବାର ୱିଥ୍ ମଙ୍ଗଳବାର ପ୍ଲାଟଫର୍ମ ନମ୍ବର 5 ନମ୍ବରରୁ ସମୟ 8ଟାରେ ହିଁ ଛାଡ଼ୁଛି ପ୍ରତ୍ୟେକ ମାନେ ଫ୍ରାଇଡ଼େ ୱିଥ୍ ଟ୍ୟୁଜଡେ। ଭାଇ, ଆଜି ଆମେ ଯାତ୍ରା କରିବୁ ଇଣ୍ଡିଆନ୍ ରେଲୱେର ବର୍ତ୍ତମାନ 12880, ବର୍ତ୍ତମାନ 12,800, ବର୍ତ୍ତମାନ ଆମର ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍। ଦେଖନ୍ତୁ, ବର୍ତ୍ତମାନ ଆନନ୍ଦ ବିହାରରୁ ବର୍ତ୍ତମାନ ଭୁବନେଶ୍ୱର ଯାତ୍ରା କରିବୁ। ବର୍ତ୍ତମାନ ସମୟ ଗାଡ଼ି ବର୍ତ୍ତମାନ ଆମର ଛାଡ଼ିବ ସମୟ 8ଟା, ମାନେ ମର୍ଣ୍ଣିଂରେ ଛାଡ଼ିବ ଆମର ଆନନ୍ଦ ବିହାରରୁ। କାଲି ଆମର ଭୁବନେଶ୍ୱର ପହଞ୍ଚିବ 12ଟା 20 ମାନେ PM, ଯାହାକି ଜର୍ଣ୍ଣି ରହିବ ଆମର
27 ଘଣ୍ଟାର ଜର୍ଣ୍ଣି, 1383 କିଲୋମିଟର ଦେଇ ଯାତ୍ରା, ମାନେ 13ଟି ଷ୍ଟପେଜ ଆମେ ଗତି କରିବା।
ଦିଲ୍ଲୀରେ ମାନେ ପୁରା ଥଣ୍ଡା ପଡ଼ିଗଲାଣି ଅଲରେଡ଼ି, ମାନେ କ୍ଲାଇମେଟ୍ ଏପଟେ ନା ପୁରା ଥଣ୍ଡା କ୍ଲାଇମେଟ୍, ଯାହାକି ମୁଁ ଡବଲ ଗଞ୍ଜି ପିନ୍ଧିଛି ଦେଖୁନାହାନ୍ତି ଭିତରେ ଗୋଟେ, କାହିଁକିନା ଆମର ଓଡ଼ିଶା ତ ମୋତେ ଥଣ୍ଡା ନେଇ। ବର୍ତ୍ତମାନ ଇଆଡ଼େ ଥଣ୍ଡା ବି ଅଲରେଡ଼ି ପଡ଼ିଗଲାଣି, ମାନେ ପ୍ରବଳ ବେଗରେ ଶୀତ। ତଥାପି ଲୋକମାନେ ଭାଇ ଯିଏ ଯୁଆଡ଼େ ଗାଡ଼ି ଖାଲି ଖୋଜୁଛନ୍ତି, ଗାଡ଼ି କୁହାଗଲା। ମାନେ ଏଇ ଦେଖନ୍ତୁ, ଗାଡ଼ି ଲାଗିଛି ବର୍ତ୍ତମାନ ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍ ଆମର ଆନନ୍ଦ ବିହାର ଟୁ ଭୁବନେଶ୍ୱର 12820। ଦେଖନ୍ତୁ, ଗାଡ଼ି ନମ୍ବର ଥିଲା ଆମର ଯେଉଁ B2 ସାମ୍ନାରେ ଛାଡ଼ିଛି 7ଟା 55, 12820, 7ଟା 55, 8ଟାରେ ସମାନ ଗାଡ଼ି ଛାଡ଼ିବ। ଦେଖନ୍ତୁ ଡିସପ୍ଲେରେ। ବର୍ତ୍ତମାନ ହେଉଛି ଆନନ୍ଦ ବିହାର ଷ୍ଟେସନର ଦୃଶ୍ୟ, ଓଡ଼ିଶା
ଭୁବନେଶ୍ୱର ଆନନ୍ଦ ବିହାର
ଟର୍ମିନାଲ। ମାନେ 1783 ଘଣ୍ଟା ଦେଇକି ଆଜି ବର୍ତ୍ତମାନ ଯାତ୍ରା ହେବ କିଲୋମିଟର। ତଥାପି ଦେଖୁନାହାନ୍ତି, ଆମର 27 ଘଣ୍ଟା 20 ମିନିଟ୍ର ବର୍ତ୍ତମାନ ଟ୍ରାଭେଲ୍। ତଥାପି ଗାଡ଼ିର ବୋରିଂ ନାହିଁ, କାହିଁକିନା ଲଙ୍ଗ୍ ଷ୍ଟପେଜ୍ ସବୁ ରହୁଛି। ଆମର ରହୁଛି ଆନନ୍ଦ ବିହାର, ତାପରେ ରହୁଛି କାନପୁର, ତାପରେ ଦୀନଦୟାଲ DDU, Deendayal Upadhyay. ତାପରେ ଧୀରେ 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 ଛୋଟ ମୋଟ ଷ୍ଟପେଜ୍ ହେଇକି ଧୀରେ ଧୀରେ ବର୍ତ୍ତମାନ 13ଟା ହଲ୍ଟ, ମାନେ 13ଟା ଷ୍ଟପେଜରେ ଗାଡ଼ି ରହି ରହି ବର୍ତ୍ତମାନ ଆମର ଭୁବନେଶ୍ୱରରେ କାଲି ଆମେ ପହଞ୍ଚିବା ବର୍ତ୍ତମାନ କାଲି ମର୍ଣ୍ଣିଂ 12ଟା 20। ରଖୁଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଟ୍ରାଭେଲ୍ କରିବା ଗାଡ଼ିରେ, ବର୍ତ୍ତମାନ ଦେଖିବା ଆମର ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସର ଦୃଶ୍ୟ। ଓଡ଼ିଶା ଯିବି ପୁରା ବେଷ୍ଟ ଟ୍ରେନ୍ ଆନନ୍ଦ ବିହାରରୁ ଭୁବନେଶ୍ୱର। ଗାଡ଼ି ବର୍ତ୍ତମାନ ଆନନ୍ଦ ବିହାର ଷ୍ଟେସନରୁ ଛାଡ଼ିଲା ଧୀରେ ଧୀରେ। ଦେଖନ୍ତୁ, ବର୍ତ୍ତମାନ ସମୟ ଟାଇମିଂ ହେଉଛି 8ଟା। ଦେଖିଲେ, ହେଉଛି ଆନନ୍ଦ ବିହାର ଷ୍ଟେସନ ଦୃଶ୍ୟ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଛାଡ଼ିଲା। ବର୍ତ୍ତମାନ ବିଦାୟ ନେଲୁ ଆନନ୍ଦ ବିହାରରୁ। ବର୍ତ୍ତମାନ କାଲି ଓଡ଼ିଶା ଏହି ଭୁବନେଶ୍ୱର ହିଁ ପହଞ୍ଚିବୁ। ଦେଖନ୍ତୁ ଆନନ୍ଦ ବିହାର ଟର୍ମିନାଲ। ଥିଲା ଆମର ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍। ଦେଖନ୍ତୁ, ଆନନ୍ଦ ବିହାରରୁ ବର୍ତ୍ତମାନ ଆମର ଭୁବନେଶ୍ୱର ଯାତ୍ରା। ଏଇଟା ଆନନ୍ଦ ବିହାର ଷ୍ଟେସନରୁ ଧୀରେ ଧୀରେ ଗାଡ଼ି ବର୍ତ୍ତମାନ ଏଣ୍ଟ୍ରି ମାନେ ବାହାରୁଛି ବର୍ତ୍ତମାନ ଭୁବନେଶ୍ୱର ଯାତ୍ରା। ଥଣ୍ଡା କ୍ଲାଇମେଟ୍ ପୁରା ଧୀରେ ଧୀରେ ପଡ଼ିଗଲାଣି, ମାନେ କୁହୁଡ଼ାମୟ ଧୀରେ ଧୀରେ। ଦେଖୁନାହାନ୍ତି, ପୁରା କୁହୁଡ଼ି ଯେମିତି କୁହୁଡ଼ା ପଡ଼ିଛି। ଶୀତ ଧୀରେ ଧୀରେ ଅଲରେଡ଼ି ପଡ଼ିଗଲାଣି, ଆରମ୍ଭ ହେଇଗଲାଣି ଅଲରେଡ଼ି। ମାନେ କୋରାପୁଟ ଯେମିତି ନା, ଦିଲ୍ଲୀରୁ ହିଁ ସେମିତି ପୁରା ସେମ୍ ସେମ୍ ଦେଖିବାକୁ ଗଲେ। ଦେଖନ୍ତୁ, ପୁରା କୁହୁଡ଼ାମୟ।
ଆମ ସେଇଠି ବସିବ କହୁଛି।
ବସିବ ସେଟା ପୁଣି ଠିଆ ହବ ନା?
Pasta, bread cutlet, bread omelette, upma, ghugni, poha.
ଦେଖୁଛି।
ବର୍ତ୍ତମାନ ଆଜି ଗାଡ଼ି ଛାଡ଼ିଲା ଆମର ବର୍ତ୍ତମାନ ଦିଲ୍ଲୀରୁ, ଯାହାକି ଆନନ୍ଦ ବିହାରରୁ ବର୍ତ୍ତମାନ ଭୁବନେଶ୍ୱର ଯାତ୍ରା। ଇଏ ଥିଲା ଆମର ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍। ପ୍ରବଳ ବେଗରେ ଭୋକ। ସାଙ୍ଗମାନେ ସବୁ ବ୍ରେଡ଼୍ ଆଣିଥିଲେ, ଦେଖୁନାହାନ୍ତି, ବ୍ରେଡ଼୍ ଆଳୁ ଚପ। ଦେଖି ବ୍ରେଡ଼୍ ଦେଖିଦିଅ, ବ୍ରେଡ଼୍ ଗୋଟେ ପ୍ୟାକେଟ୍ ଆସି ଦେଖନ୍ତୁ, ଆଉ ଆଳୁ ଚପ ତ ଆସି ଟିଫିନରେ। ମାନେ ପ୍ରବଳ ବେଗରେ ଭୋକ, ଯାହାକି ଆଳୁ ଚପ ୱିଥ୍ ବ୍ରେଡ଼୍ ଦୁଇଟାକ ମିଶିକି ବର୍ତ୍ତମାନ ଖିଆ ହେଉଛି ନାସ୍ତା ଆଜି ସକାଳ ଟିଫିନ୍। ବର୍ତ୍ତମାନ ଆମେ ଆକୁ ଖାଇଲାକୁ ଆମକୁ ଲାଗୁଛି ସତରେ ଆମେ ବଡ଼ାପାव ଖାଉଛୁ କି। ବଡ଼ାପାव ଯାହାକି ଆମର ମନମାଡ଼ ଗଲେ ବଡ଼ାପାव ପାଇବେ, ମୁମ୍ବାଇ ଗଲେ ପାଇବେ, ଭୁବନେଶ୍ୱର ତ ପ୍ରାୟ କେଉଁଠି କିଛି ମିଳିଲାଣି ଅବଶ୍ୟ, କିନ୍ତୁ ଅଲଗା ସବୁ ଜାଗାରେ ବଡ଼ାପାव ଫେମସ୍। ବର୍ତ୍ତମାନ ଆଧାର ହେଉଛି ଏଇଆ, ବ୍ରେଡ଼କୁ ଆଳୁ ଚପ୍। ଠିକ୍ ଅଛି ତ? ଆଳୁ ଚପ ଉଠଉଛି, ଆଳୁ ଚପ ମିଶେଇ ହବ। ପୁରା ରେଡ଼ି ହେଇଗଲା। ଗାଡ଼ି ବର୍ତ୍ତମାନ କାନପୁର ପହଞ୍ଚିଗଲା, ଯାହାକି କାନପୁର ସେଣ୍ଟ୍ରାଲ, ମାନେ ଗାଡ଼ି ପୁରା ରାଇଟ୍ ଟାଇମ୍ ଅଛି। ଆମ 4 ନମ୍ବର ପ୍ଲାଟଫର୍ମ ଦେଖନ୍ତୁ ଲାଗିଲା ବର୍ତ୍ତମାନ ଆମର ଥିଲା ଭୁବନେଶ୍ୱର ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍ 12820। ଭୁବନେଶ୍ୱରରୁ ମାନେ ଦିଲ୍ଲୀରୁ ଭୁବନେଶ୍ୱର, ମାନେ ଆନନ୍ଦ ବିହାର, ଭୁବନେଶ୍ୱରରୁ ଆନନ୍ଦ ବିହାର ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍। ଦେଖନ୍ତୁ, ଏ ଥିଲା ଥାର୍ଡ଼ ଏସିର ଦୃଶ୍ୟ। ଆଜି ବର୍ତ୍ତମାନ ସବୁଦିନ ଫାର୍ଷ୍ଟ ଏସି ଡ୍ୟୁଟି, ଆଜି ବର୍ତ୍ତମାନ ଥାର୍ଡ଼ ଏସିର ଦୃଶ୍ୟ। ତଥାପି ଲୋକମାନେ ପ୍ରବଳ ବେଗରେ ଗହଳି। ଦେଖିବା ଟିକେ ଥାର୍ଡ଼ ଏସିର ଦେଖିବା ଟିକେ। ଆମର କାନପୁରରେ ସବୁ କ୍ଲିନିଂ ଫ୍ଲିନିଂ ପୁରା ରେଡ଼ି ହେଇକି ପୁରା ଚକାଚକ ପୁରା ଓକେ। देखिए पूरा क्लीनिंग व्लीनिंग हो चाचा आ गया, पूरा क्लीनिंग कर दिया रेडी। कोच का अंदर पर भरपूर। କାନପୁର ସେଣ୍ଟ୍ରାଲ ମାନେ ଏଠି ବଡ଼ାପାव ପୁରା ଫେମସ୍। ଦେଖନ୍ତୁ କାନପୁର, ମାନେ ଶୀତ ବି ଟିକେ ଟିକେ ପଡ଼ିଗଲାଣି ଅଲରେଡ଼ି, କାହିଁକିନା ସବୁର କ୍ଲାଇମେଟ୍ ପୁରା ଅଲଗା ଅଲଗା ପୁରା। ଏଠି ସବୁ ମାନେ ସେଉ ପୁରା ଶସ୍ତା, ମାନେ ଆପଲ୍ କମଳା ମ୍ୟାଙ୍ଗୋ ପୁରା ଶସ୍ତା ରହିବ ସବୁ ଜିନିଷ ଟିକେ। ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ଓଡ଼ିଶା जाने के लिए पूरा बेस्ट ट्रेन। ମାନେ 8 ଘଣ୍ଟାରେ ଗୋଟେ ଲେଖା ଷ୍ଟପେଜ ଅଛି, ପୁଣି ନେକ୍ସଟ ଷ୍ଟପେଜ DDU। Manage କରି ଯିବା ନା। ଗାଡ଼ିରେ ମାନେ ଖାଇବା ପିଇବା ହେଇଛି, କିନ୍ତୁ ୟାକୁ ଟିକେ ନ କାଟିଲେ, ୟାକୁ ନ କାଟିଲେ ଆଧାର ଟିକେ ହେଉନି। ମାନେ ଗାଜର ଟିକେ ଆଣିଥିଲି, କାକୁଡ଼ି ଟିକେ, ପିଆଜ ଟିକେ, ଟମାଟୋ ଟିକେ, ଅଦା ଟିକେ। ଏ କାକୁଡ଼ି ଶୁଖିଲା ଶୁଖିଲା ହେଇଛି। ପ୍ରବଳ ବେଗରେ ଟେନସନ୍, ମାନେ ଗାଡ଼ିରେ ମାନେ ଖାଇବା ଭାତ ଡାଲି ତରକାରୀ ଦେଇଛନ୍ତି ରୁଚୁନି ନହେଲେ ତାପରେ ଗ୍ୟାସ୍ ପେଟକୁ କ'ଣ କରିବା କହୁନାହାନ୍ତି, ୟାକୁ ଟିକେ ନହେଲେ ହେଉନି। ତଥାପି ଟମାଟୋ ଫମାଟୋ ଏଇ ଲେମ୍ବୁ ଟିକେ ଆଇଛି, ଆଉ ପିଆଜ ଫିଆଜ ସବୁ ହେଇଛି। ବର୍ତ୍ତମାନ ଆଉ କ'ଣ କରିବା? ପୋଦିନା ପତ୍ର, ରସୁଣ, ଥଣ୍ଡା ମାନେ ବଡି ପୁରା ଥଣ୍ଡା। ରସୁଣ ଦିନକୁ 3 କୋଲା 4 କୋଲା ଖାଇବାକୁ ପଡୁଛି। ବଡି ପୁରା ଟେମ୍ପରେଚର ଥଣ୍ଡା, ମାନେ ଏସି ଭିତରେ ଡେଲି ରୁହା ହଉଛି ନା, ସେଥିପାଇଁ। ସମ୍ପର୍କକ୍ରାନ୍ତି ଗାଡ଼ିର ଦୃଶ୍ୟ। ଖାଇବା ଭଲ ଲାଗୁନି ବୋଲି ତଥାପି ସାଲଡ଼ ଫାଲଡ଼ ଟିକେ ବନିଆ ହେଲା। ଦେଖୁନାହାନ୍ତି, ଇଏ ବର୍ତ୍ତମାନ ପିଆଜ, ଗାଜର, ବିଟ୍ ଆଉ ରସୁଣ ବି ବର୍ତ୍ତମାନ ହେଇଛି। ଦେଖୁନାହାନ୍ତି, ରସୁଣ ବର୍ତ୍ତମାନ ତରକାରୀ। ଏଠି ପେଣ୍ଟ୍ରି ଅଛି ଭାତ ଆଉ ତରକାରୀ, ଆଳୁ ଚୋଖା ଟିକେ, ଏସବୁ ଆଜି ଖିଆ ହେବ ବର୍ତ୍ତମାନ। କାହିଁକିନା ଖାଦ୍ୟ କେତେବେଳେ ରୁଚୁନି ବା, ଖାଲି ଭାତ ଡାଲି ତରକାରୀ ସବୁବେଳେ ଖାଇବାକୁ ପଡ଼ୁଛି ଗାଡ଼ି ଲାଇନ୍ରେ। କ'ଣ କରିବା, ଯେତେବେଳେ ନ ରୁଚିଲେ ଖାଇବାକୁ ପଡ଼ିବ।
ବର୍ତ୍ତମାନ ମୋ ଗାଡ଼ି ପହଞ୍ଚିଲା ପ୍ରୟାଗରାଜ। ଏଠି ତ ବର୍ତ୍ତମାନ ଷ୍ଟପ୍ ନାହିଁ। ବର୍ତ୍ତମାନ ତୀର୍ଥ କରିବାକୁ ହେଲେ ପ୍ରୟାଗରାଜ ମାନେ ପୁରା ଫେମସ୍, ମାନେ ଯାହାକି ଏଠି ଅସ୍ଥି ବିସର୍ଜନ କରିବାକୁ ଲୋକ ସବୁ ଆସନ୍ତି ବାହାରୁ, ମାନେ ଆନ୍ଧ୍ରାରୁ ହଉ, ଓଡ଼ିଶାରୁ ହଉ, ବହୁତ ଲୋକ ଆସନ୍ତି ମାନେ ଅସ୍ଥି ବିସର୍ଜନ କରିବା ପାଇଁ। ଆମର ନନ୍ଦନକାନନ ଏକ୍ସପ୍ରେସ୍ ହଉ କିମ୍ବା ଭୁବନେଶ୍ୱର ଦୁରନ୍ତ ଏକ୍ସପ୍ରେସ୍ ହଉ କିମ୍ବା ଆନନ୍ଦ ବିହାର ହଉ କିମ୍ବା ରାଜଧାନୀ ହଉ, ଯେଉଁଥିରେ ଆସିପାରିବେ। ଦେଖନ୍ତୁ, ଇଏ ହେଉଛି ପ୍ରୟାଗରାଜ ଷ୍ଟେସନ ଦୃଶ୍ୟ। ମାନେ ଏତେ ତ ଗାଡ଼ିର ଷ୍ଟପ୍ ନାହିଁ। ଯାହାକି ଆହ୍ଲାବାଦ ଆମର ଏଇ ଯେଉଁ ପ୍ରୟାଗରାଜ କହିଲେ ଆମର ଏଇ ଯେଉଁ ଆମର କ'ଣ ହେଇଥିଲା, ଯାହାକି ଆମର କୁମ୍ଭମେଳା ହେଇଥିଲା, ଆପଣ ଜାଣିଥିବେ। କୁମ୍ଭମେଳା ପାଇଁ ଏଇଟା ପୁରା ପ୍ରସ୍ତୁତ, ମାନେ ପ୍ରସିଦ୍ଧ ଥିଲା ଏଇ ପ୍ରୟାଗରାଜ। ଲକ୍ଷ ଲକ୍ଷ ଭକ୍ତ ମାନେ ତଥାପି କୁମ୍ଭମେଳା ପାଇଁ ପୁଣି 2026 ଜାନୁଆରୀ ମାସରେ କି ଫେବୃଆରୀ ମାସରେ ପୁଣି ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ପୁଣି କୁମ୍ଭମେଳା ପୁଣି ଷ୍ଟାର୍ଟ ହେଇଯିବ। ଏଇ ପ୍ରୟାଗରାଜରୁ ଲୋକ ପ୍ରବଳ ବେଗରେ ଲକ୍ଷ ଲକ୍ଷ ଲୋକ ଓହ୍ଲାନ୍ତି ଏଇଠୁ, ପ୍ରବଳ ବେଗରେ ଭିଡ଼ ରୁହନ୍ତି, ଯାହାକି ପୋକମାଛି ଭଳିଆ ଲୋକ ପ୍ରବଳ ବେଗରେ। ଆଉ ଏଠି ହେଉଛି ଆମର ଗଙ୍ଗା, ଯମୁନା, ମାନେ ସରସ୍ୱତୀ ତିନିଟାକ, ମାନେ ତିନିଟାକ ନଦୀର ମିଳନରେ ତ୍ରିବେଣୀ ସ୍ଥଳ, ମାନେ ସଙ୍ଗମ କହିଲେ ଚଳେ। ଗଙ୍ଗା, ଯମୁନା, ସରସ୍ୱତୀ ହେଉଛି ପ୍ରୟାଗରାଜ ଦୃଶ୍ୟ। ଦେଖୁନା, ତଥାପି କେତେ ଲୋକ ପୋକମାଛି ଭଳିଆ। ସେପଟେ ଗୋଟେ ଲାଗିଛି ଗାଡ଼ି। କାମାକ୍ଷା ଟୁ ଆନନ୍ଦ ବିହାର। ସେପଟେ ଗୋଟେ ଗାଡ଼ି ଲାଗିଛି ସୁପରଫାଷ୍ଟ। ଦେଖନ୍ତୁ, କାମାକ୍ଷା ଟୁ ଆନନ୍ଦ ବିହାର। ଆମର ଆଉ କିଛି ସମୟ ଭିତରେ ପଡ଼ିବ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସ୍ଥଳ, ଯାହାକି ସଙ୍ଗମ। ଗାଡ଼ି ଷ୍ଟପ୍ ନାହିଁ, ଧୀରେ ଧୀରେ ଗାଡ଼ି ଯାଉଛି।
Pandit Deendayal Upadhyay junction, Ara junction, Danapur, Kirathi, Rajendra कुछ प्लेटफॉर्म क्रमांक 5 पर आ रही है। धन्यवाद।
ପ୍ରୟାଗରାଜ, ଯାହାକି କୁମ୍ଭମେଳା ଆଉ କିଛି ଦିନ ବାକି ରହିଲା, ମାନେ ଏଇ ଜାଗାରେ କୁମ୍ଭମେଳା ହେବ 2026, 2026ରେ ପ୍ରବଳ ବେଗରେ ଭିଡ଼ ହେବ। ପୁଣି ଆଉ 5-6 ମାସ ରହିଲା। ଏ ହେଉଛି ପ୍ରୟାଗରାଜର ଦୃଶ୍ୟ। ଭାଇ, କୁମ୍ଭମେଳାକୁ ଆସିଥିଲୁ। ବର୍ତ୍ତମାନ ଏଇ ଜାଗାରେ ଏଇ ନଦୀ ପୂର୍ବରୁ ଓହ୍ଲେଇକି ପୁଣି ଆମେ ଯାଇଥିଲୁ, ଗାଡ଼ି ଯାହାକି ଅଟକିଥିଲା। ବର୍ତ୍ତମାନ ଆଜି ବି ବର୍ତ୍ତମାନ ବହୁତ ଦିନ ପରେ ପୁଣି ଆମେ ପ୍ରୟାଗରାଜରୁ ଗତି କରୁଛୁ ଏଇ ଷ୍ଟପ୍ ଦେଇକି, ଏଇ ମାନେ ଇଏ ଦେଇକି, ଯାହାକି ଆମର ଗଙ୍ଗା, ଯମୁନା ତ୍ରିବେଣୀ ସ୍ଥଳ, ମାନେ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସ୍ଥଳ ତିନିଟାକ, ଯାହାକି ବହୁତ ଲୋକ ଆସନ୍ତି ଅସ୍ଥି ବିସର୍ଜନ କରିବା ପାଇଁ। ସେଇ ରୁଟ୍ରେ, ସେଇ ବ୍ରିଜ୍ ଉପରେ ଆମେ ବର୍ତ୍ତମାନ ଯିବା। ଆସନ୍ତୁ, ଯାହାକି ତୀର୍ଥସ୍ଥାନ ଆସିଗଲା ବ୍ରିଜ୍। ଏଇ ଜାଗାରେ କୁମ୍ଭମେଳା। ମାନେ କେଡ଼େ ବଡ଼ ନଦୀ ଲାଗିଛି ଦେଖନ୍ତୁ, ଗଙ୍ଗା, ଯମୁନା, ମାନେ ସରସ୍ୱତୀ ତ୍ରିବେଣୀ ସ୍ଥଳ ତିନିଟା ଏକ। ବର୍ତ୍ତମାନ ଦେଖନ୍ତୁ, ଏଇ ବ୍ରିଜ୍ ଗଲା। ତଥାପି ପୁଣି ଆଉ କିଛି ଦିନ ପରେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ପ୍ରବଳ ବେଗରେ ମାନେ ଭିଡ଼ ରହିବ, ଯାହାକି ପୁଣି ଆଉ କିଛି ଦିନ ପୁଣି ସେ କୁମ୍ଭମେଳା ପଳେଇ ଆସୁଛି, ପୁଣି ଫେରି ଆସୁଛି। ଚିନ୍ତା କରନ୍ତୁ, ପୁଣି ପ୍ରବଳ ବେଗରେ ପୁଣି ଭକ୍ତମାନଙ୍କ ପୁଣି ଟ୍ରେନ୍ ସଫରରେ ପୁଣି ସମସ୍ତେ ମାନେ ବ୍ୟସ୍ତ ରହିବେ। ଜୟ ଜଗନ୍ନାଥ। ପୁଣି ନେକ୍ସଟ ପୁଣି ଦେଖିବା। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଦେଖୁଛ? ରେଡ଼ି ତ? ବେପାର କେମିତି ଚାଲିଛି ଦାଦା? ଆରେ ବେପାର ଠିକ୍ ହେ ତ?
ନଦୀଗଲା ତ।
ଲାଇଟ୍। ମୋଗଲସରାଇ ଷ୍ଟପେଜ, DDU, Deendayal Upadhyay. ପ୍ରବଳ ଭିଡ଼। ଭାଇ, ଗାଡ଼ି ଆମର ମୋଗଲସରାଇ ପହଞ୍ଚିଲା, ମାନେ DDU, Deendayal Upadhyay, Odisha Sampark Kranti express, ମାନେ ଯାହାକି ଦିଲ୍ଲୀ ଟୁ ଭୁବନେଶ୍ୱର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତଥାପି ବର୍ତ୍ତମାନ ଆଜି ଜର୍ଣ୍ଣିଂ ଥିଲା ଆମର ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ଯାହାକି ଆମର ଗାଡ଼ି ନମ୍ବର ଥିଲା 12880, 12820। ଆମର ବର୍ତ୍ତମାନ ଗାଡ଼ି ପହଞ୍ଚିବ ଆମର ଟାଟାନଗର। ବର୍ତ୍ତମାନ ସମୟ ଗାଡ଼ି 4ଟାରେ ସମାନେ ପହଞ୍ଚିବା କଥା, ବର୍ତ୍ତମାନ 5ଟା ହେଲାଣି, ଘଣ୍ଟେ ଲେଟ୍ରେ ବର୍ତ୍ତମାନ ଟାଟାନଗର ହିଁ ପହଞ୍ଚିବ। ଯାହାକି ଆମର ଟାଟାନଗର କହିଲେ, ଆମର ଟାଟାନଗର ଆମର କହିଲେ ଯାହାକି ମାନେ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ବୁଝାଏ, ମାନେ ଟାଟା ଷ୍ଟିଲ୍ ପ୍ଲାଣ୍ଟ, ଆମର ବେଦାନ୍ତ, ଆଉ ବଡ଼ ବଡ଼ ଏତିକ ବହୁତ ବଡ଼ ବଡ଼ ମାନେ କମ୍ପାନୀ ବି ବୁଝାଏ, ମାନେ ଟାଟାନଗର। ତଥାପି ଏମିତି ପହଞ୍ଚୁଛି ଘଣ୍ଟେ ଲେଟ୍ରେ ଗାଡ଼ି ବର୍ତ୍ତମାନ ଛାଡ଼ୁଛି। ଆମର ଥିଲା ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, 12820 ଗାଡ଼ି ନମ୍ବର ଥିଲା ଆମର। ଥିଲା ଆଜି ଆନନ୍ଦ ବିହାରରୁ ବର୍ତ୍ତମାନ ଭୁବନେଶ୍ୱର ଟ୍ରାଭେଲିଂ। ବର୍ତ୍ତମାନ ଆମର 12820 ଟାଟା ବର୍ତ୍ତମାନ ପହଞ୍ଚିଲା, ଆମର ଓଡ଼ିଶା ସମ୍ପର୍କକ୍ରାନ୍ତି ସୁପରଫାଷ୍ଟ ଏକ୍ସପ୍ରେସ୍। ଗାଡ଼ି ଆଜି ପ୍ରବଳ ଲେଟ୍, ମାନେ ଲୋକମାନେ ପୁରା ହଇରାଣ, ମାନେ ଟେନସନ୍ ପୁରା, ମାନେ ଏଜିଡ଼ ହେଇଗଲାଣି। ଆଜ୍ଞା। ଟାଟାନଗର। ହଁ, ସେଇଟା।
Purushottam Superfast Express 3 number platform पर खड़ी है। धन्यवाद। May I have your attention, please? Train number 12820 Anand Vihar Terminal to Bhubaneswar Kranti Superfast Express has arrived on platform number 5. Thank you. यात्रीगण कृपया ध्यान दें, गाड़ी संख्या 12820 आनंद विहार टर्मिनस से भुवनेश्वर क्रांति सुपरफास्ट एक्सप्रेस 5 नंबर प्लेटफॉर्म पर आ चुकी है। धन्यवाद।
ବର୍ତ୍ତମାନ ସକାଳୁ ନାସ୍ତା ଖିଆ ହେଉଛି। ବର୍ତ୍ତମାନ ଲଙ୍କା ଚପକୁ ମୁଢ଼ି ଦେଖୁନାହାନ୍ତି। କାଁ ତ ବର୍ତ୍ତମାନ ମୁଢ଼ି ନା ନାଇଁ? ରେଡ଼ି ତ? ଦେଖି ଦେଖେଇ ଦିଅ, ଟିକେ ଦେଖିଦିଅ। ଆଉ ଲଙ୍କା ଚପକୁ ମୁଢ଼ି। ବର୍ତ୍ତମାନ ତତେ ଭୋକ ପ୍ରବଳ। ଗାଡ଼ି ବର୍ତ୍ତମାନ ପହଞ୍ଚିଲା ଆଜି ବର୍ତ୍ତମାନ ଆମର ବେଙ୍ଗଲ, ଯାହାକି ଆମର ଓଡ଼ିଶା ବର୍ଡର କ୍ରସ୍ କରିବ ହିଜିଲି ଷ୍ଟପେଜ। ଆମର ଗାଡ଼ି ଆଜି ଜର୍ଣ୍ଣି ଥିଲା ଯାହାକି ଆନନ୍ଦ ବିହାରରୁ ଭୁବନେଶ୍ୱର, ଯାହାକି ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍। ଓଡ଼ିଶା ସମ୍ପର୍କକ୍ରାନ୍ତି ମାନେ ଆପଣ ଦିଲ୍ଲୀରୁ ଓଡ଼ିଶା ଆସିବା ପାଇଁ ବେଷ୍ଟ ଟ୍ରେନ୍ ଏଇଟା, ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍। ସକାଳ ନାସ୍ତା ଖିଆ ହେଉଛି ବର୍ତ୍ତମାନ। ଦେଖନ୍ତୁ, ଏ ତିନି ସାଙ୍ଗ ବର୍ତ୍ତମାନ ବଇଛୁ। ବର୍ତ୍ତମାନ ସକାଳ ନାସ୍ତା, ବର୍ତ୍ତମାନ ଟିଫିନଟା ହଉଛି ନା। ରେଡି ତ?
Platform क्रमांक 1 पर आ चुकी है। For the kind attention of passengers, train number 12820 Anand Vihar Bhubaneswar Odisha ସାଧାରଣ
ବର୍ତ୍ତମାନ ଆମର ପହଞ୍ଚିଲା ଗାଡ଼ି ବର୍ତ୍ତମାନ ହିଜିଲି ଷ୍ଟପେଜ, ଯାହାକି ଆମର ୱେଷ୍ଟ ବେଙ୍ଗଲ, ମାନେ ବେଙ୍ଗଲରେ ଗାଡ଼ି ବର୍ତ୍ତମାନ ଅଛି, ଛିଡ଼ା ହେଇଛି। ଆଉ କିଛି ସମୟ ପରେ, ମାନେ ଏଇଠୁ 10-15 କିଲୋମିଟର ପରେ ଆମର ଓଡ଼ିଶା ସୀମା କ୍ରସ୍ କରିବ, ଯାହାକି ବେଙ୍ଗଲ ୱିଥ୍ ଓଡ଼ିଶାର ମଝି ମଝିଆ। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମେ କ୍ରସ୍ କରିବା। ବର୍ତ୍ତମାନ ହିଜିଲି ଷ୍ଟପେଜ। ବର୍ତ୍ତମାନ ଆମର ଭୁବନେଶ୍ୱର ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍ ଦେଖନ୍ତୁ, ବର୍ତ୍ତମାନ ଲେଖା ଇଏ ହେଉଛି ଭୁବନେଶ୍ୱର ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ମାନେ ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ଯାହାକି ଆମର ଥିଲା ଦିଲ୍ଲୀରୁ ମାନେ ଭୁବନେଶ୍ୱର ଯାତ୍ରା ଟ୍ରାଭେଲିଂ ଆଜି ଥିଲା। ଯାହା ବି ହଉ, ଆଜି ବର୍ତ୍ତମାନ ହିଜିଲି ଷ୍ଟପେଜ ଛିଡ଼ା ହେଇଛେ। ଗାଡ଼ି ବର୍ତ୍ତମାନ ୱାସିଂ ଚାଲିଛି ନା। ରେଡ଼ି ତ? ଖିଆ ପିଆ ହେଲା ନା ନାଇଁ ସାର୍? କ'ଣ ଖିଆ ପିଆ ହେଇଲା ନା ନାଇଁ? ସାର୍ ଯାହା ହଉ, ବହୁତ ମାନେ ଲଙ୍ଗ ରୁଟ୍ରେ ଯାତ୍ରା କରିକି ଆସିଲେଣି। ସାର୍, କୁଆଡ଼େ ଯାଇଥିଲେ?
କାନପୁର, ଅଯୋଧ୍ୟା ସେ କାନପୁର।
ଅଯୋଧ୍ୟା, ଅଯୋଧ୍ୟାରେ କାନପୁର, ମାନେ ତୀର୍ଥ ଆଜ୍ଞା ନା, ଏଠୁ ମାନେ ୟା ପରେ?
ତୀର୍ଥଯାତ୍ରା। ୟା ପରେ ଭୁବନେଶ୍ୱର।
ୟା ପରେ ଭୁବନେଶ୍ୱର, ସାର୍ ଯିବେ ପୁରୀ, ପୁରୀ ଜଗନ୍ନାଥ ଧାମ, ମାନେ ଜଗତନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗତନାଥ ଜଗନ୍ନାଥ, ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଭୋଗ, ବଡ଼ ବାନ, ସବୁ କାଳିଆ ଲୀଳା। ଓ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଦର୍ଶକ ବନ୍ଧୁ ପହଞ୍ଚିଲା ଜଳେଶ୍ୱର, ମାନେ 7:28ରେ ପହଞ୍ଚିବା କଥା 48, କିନ୍ତୁ 10:48ରେ ପହଞ୍ଚିଲା, ମାନେ 3 ଘଣ୍ଟା 20 ମିନିଟ୍ ବର୍ତ୍ତମାନ ଗାଡ଼ି ଲେଟ୍ରେ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଥିଲା ଆମର ଭୁବନେଶ୍ୱର ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ତାହେଲେ ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ମାନେ ନ୍ୟୁ ଦିଲ୍ଲୀରୁ ବର୍ତ୍ତମାନ ଭୁବନେଶ୍ୱର। କିଛି ବର୍ତ୍ତମାନ ଜଳେଶ୍ୱର ଦୃଶ୍ୟ ହେଉଛି ଜଳେଶ୍ୱର ଷ୍ଟେସନ। ଯାହା ବି ହଉ, ଗାଡ଼ି ଆଜି 3 ଘଣ୍ଟା 30 ମିନିଟ୍ ଲେଟ୍। ତଥାପି ପୁଣି ମାନେ ଲୋକମାନେ ପୁଣି ଚଢ଼ିବା ପାଇଁ ପୁଣି ପ୍ରସ୍ତୁତ। ଯେତିକି ଓହ୍ଲାଉଛନ୍ତି, ପୁଣି ସେତିକି ଚଢ଼ୁଛନ୍ତି। ବର୍ତ୍ତମାନ ଆମର ଜଳେଶ୍ୱର ଷ୍ଟେସନରେ ଆମେ ବର୍ତ୍ତମାନ ପହଞ୍ଚିଗଲେ। ଦେଖୁନାହାନ୍ତି, ମାନେ 3 ଘଣ୍ଟା 30 ମିନିଟ୍ ଲେଟ୍ରେ ବର୍ତ୍ତମାନ ଗାଡ଼ି ଛାଡ଼ୁଛି। ବର୍ତ୍ତମାନ ଇଏ ଥିଲା ଆମର ଭୁବନେଶ୍ୱର, ମାନେ ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ମାନେ ଭୁବନେଶ୍ୱରରୁ ଆନନ୍ଦ ବିହାର, ଭୁବନେଶ୍ୱର ଆନନ୍ଦ ବିହାର, ମାନେ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ। ଆଜି ପ୍ରବଳ ବେଗରେ ଗାଡ଼ି ବର୍ତ୍ତମାନ ଲେଟ୍, ତଥାପି ଭୁବନେଶ୍ୱର ପହଞ୍ଚିଲା। କେତେଟା ହେଉଛି ଥୟ ନାହିଁ, ଭୋକ ବି ପ୍ରବଳ ହେଲାଣି। ଦେଖିବା, ପୁରା ଷ୍ଟେସନ ପୁରା ଫାଙ୍କା, ଖାଁ ଖାଁ ଲାଗୁଛି ହେଲାଣି। ଲୋକ ସମସ୍ତେ ପୁରା
ଓହ୍ଲେଇ ପଇଲେ ପୁରା ଗାଡ଼ି ପୁରା ପ୍ରାୟ ଖାଲି। ବର୍ତ୍ତମାନ ଆମର ପହଞ୍ଚିବ ସୋର, ଯାହାକି 4 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଟ୍ରେନ୍ ଚାଲୁଛି। ବର୍ତ୍ତମାନ ଆମର ଟାଇମିଂ କହିବାକୁ ଗଲେ 12ଟା ବର୍ତ୍ତମାନ 20। ବର୍ତ୍ତମାନ ଆଜି ହେଉଛି ସୋରର ଷ୍ଟପେଜ୍, ମାନେ ଆସିଯାଉଛି ବର୍ତ୍ତମାନ 4 ଘଣ୍ଟା ଲେଟ୍, ମାନେ ପ୍ରବଳ ବେଗରେ ଭୋକ ହେଲାଣି। ଇଏ ଥିଲା ଆମର ଓଡ଼ିଶା ସମ୍ପର୍କକ୍ରାନ୍ତି ସୁପରଫାଷ୍ଟ ଏକ୍ସପ୍ରେସ୍। ବର୍ତ୍ତମାନ ସୋର ଆମର ପହଞ୍ଚିଲା, ଦେଖିଲେ।
ସେଟାର ଡବଲ ଟ୍ରାକ୍ ଥିଲା ନାଇଁ କି? ଦୁଇଟା ସେପଟେ ତିଆରି ହଉଛି ନା କଣ?
ଓହୋ ପ୍ରଭୁ।
Platform क्रमांक 4 पर खड़ी है। Train number 68423 Bhadrak Cuttack MEMU is on platform number 4. Is on platform number 4. 65423 Bhadrak Cuttack MEMU platform क्रमांक 4 पर खड़ी है। Train number 6।
Veg biryani.
ବାବା କାହାନ୍ତି ବାବା? ଏ रुको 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 बेटे, रुको रुको, ଟେନସନ୍, रुको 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 रुको, ଆରାମସେ। ପୁରା ଓହ୍ଲେଇବା ପାଇଁ ପୁରା ପିଲାମାନେ ବ୍ୟସ୍ତତା ଭିତରେ ପୁରା। ଭାଇ, ଗାଡ଼ି କଟକ ପହଞ୍ଚିଲା, ମାନେ ପ୍ରବଳ ଲେଟ୍, 3-4 ଘଣ୍ଟା ଲେଟ୍। ମାନେ ଲୋକ ଦେଖୁନାହାନ୍ତି, କିନ୍ତୁ ଓହ୍ଲେଇକି ପୁରା ବ୍ୟସ୍ତ ଭିତରେ ସମସ୍ତେ ଯିବା ପାଇଁ। ତାହେଲେ ଆମର ଭୁବନେଶ୍ୱର ମାନେ ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ମାନେ ଆମର ଦିଲ୍ଲୀରୁ ଟୋଟାଲ ପୁରା ଭୁବନେଶ୍ୱର, ଯାହାକି ଆମର ଓଡ଼ିଶା ସମ୍ପର୍କ ଏକ୍ସପ୍ରେସ୍ 4 ଘଣ୍ଟା ଲେଟ୍ରେ ଗାଡ଼ି ଛିଡ଼ା ଚାଲିଛି। ଏଇଟା କଟକ ଷ୍ଟେସନରେ ଗାଡ଼ି ବର୍ତ୍ତମାନ ପହଞ୍ଚିଲା, ଦେଖୁନାହାନ୍ତି। ବର୍ତ୍ତମାନ ଷ୍ଟପେଜ ହେଉଛି କଟକ।
କିଛି ସମୟ ମଧ୍ୟରେ ପହଞ୍ଚିବ।
ମାନେ ଆଜି ଥିଲା ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ଯାହାକି ଆମର ଆନନ୍ଦ ବିହାରରୁ ବର୍ତ୍ତମାନ ଭୁବନେଶ୍ୱର। ଗାଡ଼ି ବର୍ତ୍ତମାନ 12ଟା 20 ଲାଗିବା କଥା ଅଛି 3ଟା 20, କିନ୍ତୁ 3 ଘଣ୍ଟା 4 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଚାଲିଲା, ମାନେ ଲାଗିବ ଏଇନା। ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ବର୍ତ୍ତମାନ ପହଞ୍ଚିବ। ମାନେ କେତେ ଟେନସନ୍, ଲୋକମାନେ ପ୍ରବଳ ବ୍ୟସ୍ତତା ହେଇପଡ଼ିଲେଣି, ମାନେ ଭୋକ ବି ହେଲାଣି, ଖିଆପିଆ ହେଇନି। ଇଏ ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ଷ୍ଟେସନକୁ ଧୀରେ ଧୀରେ ଗାଡ଼ି ଏଣ୍ଟ୍ରି କରୁଛି। ବର୍ତ୍ତମାନ ଗାଡ଼ି ପୁରା ଲେଟ୍, ସିଭିଅର୍ ଲେଟ୍। ମାନେ ଗାଡ଼ି ଯେଉଁଠି 12ଟା 20ରେ ପହଞ୍ଚିବା କଥା, ଏବେ ବର୍ତ୍ତମାନ 3ଟା 30, ପ୍ରବଳ ଲେଟ୍। ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ଯାହାକି ଦିଲ୍ଲୀରୁ ଭୁବନେଶ୍ୱର, ମାନେ ଆଜି ଥିଲା ଜର୍ଣ୍ଣି ଥିଲା ଦିଲ୍ଲୀରୁ ଭୁବନେଶ୍ୱର ଯାତ୍ରା ଆଜି ଟ୍ରାଭେଲିଂ। ଗାଡ଼ି ଲାଗିଲା, ଏଣ୍ଟ୍ରି କଲା ଭୁବନେଶ୍ୱରକୁ ଧୀରେ ଧୀରେ। ସେ ରାଜଧାନୀର ଦୃଶ୍ୟ।
1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ
ବର୍ତ୍ତମାନ 3ଟା 33ରେ ବର୍ତ୍ତମାନ ପହଞ୍ଚିଲା ଆମର ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ଯାହାକି ଆମର ଥିଲା ଆନନ୍ଦ ବିହାରରୁ ଭୁବନେଶ୍ୱର ବର୍ତ୍ତମାନ ଯାତ୍ରା। ଯାହା ବି ହଉ, ବର୍ତ୍ତମାନ ଗାଡ଼ି ପ୍ରବଳ ମାତ୍ରାରେ ଲେଟ୍, ଲୋକମାନେ ପୁରା ବ୍ୟସ୍ତତା ଭିତରେ। ଆଜି ବର୍ତ୍ତମାନ ଜର୍ଣ୍ଣିଂ ଥିଲା। ଇଏ ହେଉଛି ସମ୍ପର୍କକ୍ରାନ୍ତି, ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍ର ଦୃଶ୍ୟ। ରଖୁଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।